ମ୍ୟାରେଜଟା ମୁଁ ଏମିତି ଯାତ୍ରା ଦେଖିବାକୁ ଯାଇଥିଲି ବାଣେଶ୍ୱର ଗଣନାଟ୍ୟ, ଦେଖିଲି ହିରୋଇନ ଭଲ କରୁଛନ୍ତି ଏବଂ ତାଙ୍କ ଅଭିନୟ ବି ମନକୁ ପାଇଲା। ଆଉ ତାଙ୍କୁ ବି ମୁଁ ମ୍ୟାରେଜ୍ ପାଇଁ ପ୍ରପୋଜ୍ କଲି ଯେ ମୁଁ ବି ବ୍ରାହ୍ମଣ, ତମେ ବି ବ୍ରାହ୍ମଣ, ମୁଁ ପଣ୍ଡା, ତମେ ପାଢ଼ୀ। ତେଣୁ ଆମ ଘର ଯେହେତୁ କୌଳିକ ବୃତ୍ତି ବ୍ରାହ୍ମଣ ପୂଜା କରିବା ଠାକୁରଙ୍କର, ଆମ ଘରେ ବି କିଛି ଅବଜେକ୍ସନ୍ କଲେନି, ବ୍ରାହ୍ମଣ ଘର ଝିଅ। କିନ୍ତୁ ମ୍ୟାରେଜ୍ କଲା ପରେ 2-3 ବର୍ଷ ଯାତ୍ରା ଜଗତରେ କାମ କଲା ପରେ ସେ ଘରେ ରହିଗଲେ, ଯେହେତୁ କି ପିଲାମାନଙ୍କ ଦାୟିତ୍ୱ ନେବା, ପାଠ ସାଠ ପଢ଼ିବେ ପିଲାମାନେ। ଆମେ ଯଦି ଦୁଇ ଜଣ ଯାକ କାମ କରିବୁ ଯାତ୍ରାରେ, ପିଲାମାନେ ଅଶିକ୍ଷିତ ହେଇଯିବେ। ତେଣୁ କେହି ଜଣେ ଆମ ଘରେ ଯେହେତୁ ବାପା ମା କେୟାର ନେଇପାରିଲେନି ଠିକ୍ରେ, ସେ ବାଧ୍ୟ ହେଲେ ଘରେ ରହିବା ପାଇଁ। ଆଉ ତାଙ୍କ ତ୍ୟାଗ ପାଖରେ ମୋ ମୁଣ୍ଡ ନଇଁଯାଉଛି, ଯେହେତୁ ସେ ଜଣେ ମୋ ଠାରୁ ସେ କେତେ ଭଲ କଳାକାର। ତେଣୁ ମାନେ ମୋ କାମ ପାଇଁ ସେ ନିଜକୁ ବଳି ଦେଇଦେଲେ। ନାଇଁ କିଛି ନହେଲେ ମୋ ସ୍ୱାମୀ ହେଲେ ନା କରନ୍ତୁ।